ଆମ ସଭା ଭିତରେ ମାନେ ନାରୀ ନ ରହିଲେ ସଭା ସୁନ୍ଦର ନୁହଁ। ତେଣୁ ମା ନ ରହିଲେ ସଭା କେମିତି ସୁନ୍ଦର ହବ? ତେଣୁ ସେଇଭଳି ମାର ଆସନ ଯେଉଁ ଆରତୀ କର ମହୋଦୟା ସେ ଗ୍ରହଣ କରିଛନ୍ତି ଆସନ। ମୁଁ ଆଜି ତାଙ୍କର ପରିଚୟ ପାଇ ଏତେ ପ୍ରୀତ, ଏତେ ଖୁସି ହେଇଗଲି। ସେ ହେଉଛନ୍ତି ଆମର ବିଶିଷ୍ଟ ପାଲା ଗାୟକ ନାରାୟଣ ଚନ୍ଦ୍ରଙ୍କର କନ୍ୟା। ନାରାୟଣ ଚନ୍ଦ୍ର କର ମୋ ସହିତ ଓତପ୍ରୋତ ଜଡ଼ିତ। ଆମେ ଏକାଠି 7-8ଟା ବାଦପାଲା ଗାଇଛୁ। ଗୋଟାଏ ବାଦପାଲାରେ ମୋ ମାଛ ତକ ସବୁ ଯାକ ସେ ଖାଇଦେଇକି ଝାଡ଼ା ହେଇକି ପଡ଼ିଲେ, ମୋର ମନେ ଅଛି। ତେଣୁ ସେଥିପାଇଁ କହିଲେ ଏକଥା ପ୍ରଚାର କରିବିନି, 200 ଟଙ୍କା ଲାଞ୍ଚ ନିଅ, ମିଛ କହୁଛି। ତେଣୁ ଯାଉ ମାନେ ମିଛ ସତ କରି କହିଦେଲେ କଥା, ସେ କଣ ସତରେ ମତେ ଦେଇଥିଲେ ନା କଣ? ସେ ଝାଡ଼ା ହେଇଥାନ୍ତୁ ନ ହେଇଥାନ୍ତୁ। ଯେ ବର୍ତ୍ତମାନ ତାଙ୍କର ପରିଚୟ ମୁଁ ଏଠି ରମାବାବୁଙ୍କ ଘରେ ପାଇଲେ। ଆଗରୁ ସେ ମଧ୍ୟ କହୁଥିଲେ, ମୁଁ ଦେଖିଲି। ଆଉ ୟାଙ୍କର ଗୋଟେ ଭାଇ, ସେ ମୁଁ ତାଙ୍କ ନାଁଟା ମନେ ପକାଉନି, ସେ ବହୁତ ଭଲ ସୁନ୍ଦର ଗୀତ ଗାଆନ୍ତି। ଆମ ଗାଁକୁ ଯେତେବେଳେ ନାରାୟଣଙ୍କର ପାଲା ଗାଇ ଯାଇଥିଲେ, ସେ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ ଏବଂ ଭଲ ଗୀତ ବି ଗାଉଥିଲେ। ସେତେବେଳେ ସେ ଶିଷ୍ୟ ନା କିଏ ଥିଲା ବାୟକ, ସେ ମରିଗଲାଣି। ଯାଉ, ତେବେ ବର୍ତ୍ତମାନ ଆମେ ସେଇ ମାଙ୍କ ବିଷୟରେ, ମାଙ୍କ ଠାରୁ କିଛି କଥା ନିଶ୍ଚିତ ଭାବରେ ଶୁଣିବାକୁ ଆଶା କରିବା ଏବଂ ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ଭାଗ୍ୟବତୀ ମନେ କରୁଛି। ବାସ୍ତବିକ ମୁଁ ଭାବୁଛି ମୋ ବାପା ଯେମିତି ଆଜି ସ୍ୱଦେହରେ ଏଇଠି ଅଛନ୍ତି। ଯାହା ହଉ, ଏଇ ଯୋଉ ମାର ଆଲୋଚନା କେମିତି ଅନେକଙ୍କ ଜୀବନରେ ବା ପରମ ସୁଯୋଗ ଆଣିଥାଏ, ତା ମୁଁ ଆଜି ମର୍ମେ ମର୍ମେ ଉପଲବ୍ଧି କରୁଛି। ତେବେ ସେ ଯାହା ହଉ, ଆଜିର ବିଷୟବସ୍ତୁ ରଖାଯାଇଛି ମା। ମା କେତେ ସୀମିତ ଶବ୍ଦ, ଛୋଟିଆ ଶବ୍ଦ, କିନ୍ତୁ ସେ ଶବ୍ଦକୁ କେହି ମୂଲ୍ୟାଙ୍କନ କରିପାରିବେ ନାହିଁ। ତାର ତୁଳନୀୟ ହେଲା ପରି ଶବ୍ଦ ବୋଧ ହୁଏ ଅଭିଧାନରେ ନାହିଁ। କାରଣ ମା ଅତ୍ୟନ୍ତ ରକ୍ତମାଂସ ଦେହଧାରୀ, ସେ ସାଧାରଣ ମନେ ହେଲେ ମଧ୍ୟ ସେ କେତେ ଅସୀମ ବା ସେ କେତେ ଅନନ୍ତ ବା ଅସାଧାରଣ, ତାହା ନିଶ୍ଚିତ ଭାବରେ ସମସ୍ତେ ଉପଲବ୍ଧି କରିଥିବେ। ତେଣୁ ସେ ସାଧାରଣ ମନେ ହେଇଥାଏ ସତ, କିନ୍ତୁ ଆମେ ସମସ୍ତେ ଜାଣୁ ଯେ ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯେ ପରିବ୍ୟାପ୍ତ, ସେ ହିଁ ହେଉଛି ମା। ତେଣୁ ବେଳେବେଳେ ସେ ଏଇ ସ୍ୱର୍ଗଠାରୁ ମଧ୍ୟ ଉଚ୍ଚା ମନେ ହେଇଥାଏ ମା। ଆଉ ବେଳେବେଳେ ଗଭୀରତାରେ ସାଗର ମଧ୍ୟ ତା ପାଖରେ ହାର ମାନିଯାଏ। ଏ ହେଉଛି ମା। ତେଣୁ ଆମେ ସମସ୍ତେ ସେଇ ମା କୋଳ ଛାଡ଼ି ଆସିଲା ପରେ ଏବେ ସମସ୍ତେ ମନେ ପକାଉଛେ, ପୁଣି କେମିତି ସେ ସମୟ ଅନ୍ତତଃ ଆମ ସମସ୍ତଙ୍କ ଜୀବନରେ ଆସିପାରନ୍ତା, ଯାହାକି ପଲ୍ଲୀ କବି ନନ୍ଦକିଶୋର ଶୁଣାଇଥିଲେ, ହାୟରେ ସେଦିନ ଏ ଜୀବନେ ଆଉ କେବେ ତ ମିଳିବ ନାହିଁ, ରେ ନିଷ୍ଠୁର କାଳ କି ଦୋଷେ ମୋଠାରୁ ନେଲୁ ସେ ଦିନ ଛଡ଼ାଇ। ପୁଣି ଆମେ ଚାହୁଁ ଅତୀତକୁ ଫେରି ଆସନ୍ତେ, ପୁଣି ବୋଉର ସେ ପଣତ କାନି ଧରି ତା ପଛେ ପଛେ ବୁଲୁଥାନ୍ତେ। ଏହା ହିଁ ଏବେ ବାର୍ଦ୍ଧକ୍ୟରେ ଉପନୀତ ହୋଇଥିଲେ ମଧ୍ୟ ଭୁଲି ପାରୁନେ ସେଇ ଯୋଉ ମୁହୂର୍ତ୍ତକୁ। ପୁଣି ଥରେ ଛୋଟ ପିଲାଟେ ହେଇଯିବାକୁ ମନ, ପୁଣି ଥରେ ଛୋଟ ପିଲାଟେ ହେଇଯିବାକୁ ମନ, ମାର କୋଳେ ରହିଥାଇ ମୁଁ ଦେଖୁଥାନ୍ତି ସେ ଜହ୍ନ, ପୁଣି ଥରେ ଛୋଟ ପିଲାଟେ ହେଇଯିବାକୁ ମନ। ତେଣୁ ଏହା କେବଳ ମୋର ଅନୁଭବ ନୁହେଁ, ନିଶ୍ଚିତ ଭାବରେ ସମସ୍ତେ ଇଚ୍ଛା କରୁଥିବେ ପୁଣି କେମିତି ସେଇ ମହାର୍ଘ ଅତୀତ ସତରେ ଫେରିଆସନ୍ତା। ଆଉ ସେଇଥିପାଇଁ ଭକ୍ତ କବି ମଧୁସୂଦନ ମଧ୍ୟ ବା ଶୁଣାଇଛନ୍ତି, ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହରି ପରାଣ, ମା ନାମ ମଧୁର ଅତି ଅମୃତ ସମାନ। ତେଣୁ ଏ ସଂସାରରେ ମାତୃଶକ୍ତି ହେଉଛି ଅପରିସୀମ, ତାହା କେହି ବର୍ଣ୍ଣନା କରିପାରିବେ ନାହିଁ। ଏ ଜଗତ ଯଦି ସୁପରିଚାଳିତ ହେଉଥାଏ, ପ୍ରଚ୍ଛନ୍ନ ଭାବରେ ରହିଛି ସେଇ ମାର ଆଶୀର୍ବାଦ। କାରଣ ସେ ପୁଅ ଯାହା ହଉନା କାହିଁକି, ମା ଆଖିରେ ତାର ସନ୍ତାନ ହେଉଛି ଏ ସୃଷ୍ଟିର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟରେ ଭରା। ପୁଅ ପଛେ ହେଉ ଛୋଟା କଣା ଅନ୍ଧ, ମାର ଆଖିରେ ପୂର୍ଣ୍ଣମୀର ଚାନ୍ଦ। ଏହା ହିଁ ଆମେ ଅନୁଭବ କରିଥାଉ ସବୁ କ୍ଷେତ୍ରରେ। କାରଣ ଗୋପାଳ ବାଳକମାନେ ସମସ୍ତେ ବା ଗାଈ ବାଛୁରୀ ଧରି ବଣରୁ ଫେରି ଆସୁଛନ୍ତି, କିନ୍ତୁ ଜନନୀ ଯଶୋଦା ସେ ମଧ୍ୟ ଏକ ସାଧାରଣ ମା ପରି ପ୍ରକାଶ କରୁଛନ୍ତି ତାଙ୍କର ହୃଦୟର ଅଭିବ୍ୟକ୍ତି। ସବୁରି ମୁଣ୍ଡରେ ଫୁଲ, ମୋ ଧନ ମୁଣ୍ଡଟି କେଡ଼େ ମଞ୍ଜୁଳ ଗୋ, ସେ ତ ଦିଶୁଥାଏ ଢଳ ଢଳ ସଜନୀ ଗୋ। ତେଣୁ ସମସ୍ତେ ମୁଣ୍ଡରେ ଫୁଲ ମାରିଛନ୍ତି ସତ, କିନ୍ତୁ ମୋ ଧନ ମୁଣ୍ଡରେ ଥିବା ମୁଣ୍ଡଟି କେତେ ସୁନ୍ଦର। ଏହା କେବଳ ବା ମା ଯଶୋଦାଙ୍କର ଦୃଷ୍ଟିଭଙ୍ଗୀ ନୁହେଁ, ଏହା ହେଉଛି ପ୍ରତିଟି ମା ବା ତା ସନ୍ତାନକୁ ସେଇ ଦୃଷ୍ଟିରେ ଦେଖିଥାଏ। ଆଉ ସେଇଥିପାଇଁ ମହାଭାରତର ଶାନ୍ତି ପର୍ବ ମଧ୍ୟ ବର୍ଣ୍ଣନା କରିଛି, ନାସ୍ତି ମାତୃ ସମଛାୟା, ନାସ୍ତି ମାତୃ ସମଗତି, ନାସ୍ତି ମାତୃ ସମପ୍ରାଣ, ନାସ୍ତି ମାତୃ ସମପ୍ରିୟା। ତେଣୁ ମା ହିଁ ହେଉଛି ଜୀବନର ସକଳ କ୍ଷେତ୍ରରେ ଆମର ପ୍ରଥମ ଅବଲମ୍ବନ। ସେ ହିଁ ଆମକୁ ଦେଖାଇଥାଏ, ସବୁଠି ସାହସ ଦେଇଥାଏ। ଆଉ ମା ଆଗରେ କୌଣସି କଥା କହିବାର ବା ଦୁଃଖ କହିବାର ଆବଶ୍ୟକତା ନଥାଏ, କାରଣ ସନ୍ତାନକୁ ଦେଖୁ ଦେଖୁ ସେ ପଢ଼ି ଦେଇଥାଏ ତା ହୃଦୟର କଥା। କିଛି ବର୍ଣ୍ଣନା କରିବା ଆଗରୁ ସେ ବୁଝିଯାଏ ଯେ ତାର ସନ୍ତାନ ମନର ଦୁଃଖ। ଯେମିତି ବା ଝିଅଟିଏ ଶାଶୁଘରକୁ ଯାଇଥାଏ, କିନ୍ତୁ ପରିସ୍ଥିତିରେ ପଡ଼ି ରଜ ହଉ ଦଶହରା ହଉ ଆସିପାରେ ନା, ସମସ୍ତେ ମନ ଦୁଃଖ କରନ୍ତି, କିନ୍ତୁ ମାର ସେ ବେଦନା ତା ହେଉଛି ଅନନ୍ୟ। ଆଉ ଝିଅ ଯେହେତୁ ଆସିନି, ସେ ଭାର ସଜାଡ଼େ ସିନା, ତା ଆଖି କିନ୍ତୁ ଲୋତକାପ୍ଲୁତ ହେଇଥାଏ। ସଜାଡ଼ୁ ଥାଏ ବୋଉ ରଜର ଭାର, ଆଖିରୁ ଝରୁଥାଏ ଲୁହର ଧାର। ଏ ହେଉଛି ମା, ଯାହାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଆଉ ସେଇଥିପାଇଁ ତ କୁହାଯାଏ, ଅନ୍ତର କଥା ମରମର ବ୍ୟଥା କିଏ ବା ଅଧିକ ବୁଝିବ, ମା ପରି ଆଉ ଆପଣାର ସତେ କିଏ ବା ଅଧିକା ହୋଇବ। ତେଣୁ ଜୀବନରେ ଆମେ ବହୁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ମା ପରି ଏତେ ଆପଣାର ଆଉ କେହି ହେଇପାରନ୍ତି ନାହିଁ। ଏ ତ ଗଲା ଆମର ତେଲ ଲୁଣର ସଂସାରରେ ଆମର ମାର କଥା। ଏପରିକି ଥରେ ଜଣେ ବା କେହି ଜଣେ ଜିଜ୍ଞାସୁ ଭକ୍ତ ମଧ୍ୟ ବା ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ପ୍ରଶ୍ନ କରୁଛି, ମହାପ୍ରଭୁ କୁହନ୍ତୁ ତ, ମୋ ମନରେ ଏକ ଦ୍ୱନ୍ଦ୍ୱ, ସତରେ ଆପଣ ବଡ଼ ନା ମା ପାର୍ବତୀ ବଡ଼? ସେଥିରେ ଦେବଦେବ ମହାଦେବ ହସି ହସି କହୁଛନ୍ତି, ଏଥିରେ ଦ୍ୱନ୍ଦ୍ୱ ରହିଲା କୋଉଠି? ମା ତ ଯୁଗେ ଯୁଗେ ବଡ଼। କାରଣ ମୋର ଯୋଉ ଶିବ ବୋଲି ମୁଁ ପୂଜା ପାଉଛି, ସେ ଶିବରୁ ସିଟି ଚାଲିଗଲେ ମୁଁ ତ ଶବରେ ପରିଣତ ହେଇଯାଏ, ତେଣୁ ମୋର ଅସ୍ତିତ୍ୱ କିଛି ନାହିଁ। ତୁମେ କଣ ଜାଣିନ ଯେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସେଇ ଯୋଉ ମହାନ ସ୍ତୋତ୍ର, କସ୍ତୁରିକା ଚନ୍ଦନ ଲେପନାଇ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ଶତକୁଣ୍ଡଳାଇ ଚ ଫଣିକୁଣ୍ଡଳାୟ ନମ ଶିବାୟ ଚ ନମ ଶିବାୟ। ତୁମେ ଜାଣିନ ମା ପାର୍ବତୀ କସ୍ତୁରୀ ଚନ୍ଦନ ଆଜି ଆଭୂଷଣରେ ବା ସୁଗନ୍ଧରେ ସବୁବେଳେ ବିଭୂଷିତା ହୋଇ ରହିଥାନ୍ତି, କିନ୍ତୁ ମୋର ଭୂଷଣ ଶ୍ମଶାନର ପାଉଁଶ, ତେଣୁ ମୁଁ ସୁନ୍ଦର ହେବି କେମିତି? ତା ଛଡ଼ା ମା ବିଭିନ୍ନ ଅଳଙ୍କାରରେ ମଣ୍ଡିତା ହୋଇଥିଲା ବେଳେ ମୋର ବା ସର୍ପମାନେ ହେଉଛନ୍ତି ମୋର ଅଳଙ୍କାର, ମୋ ଦେହରେ ସେଇମାନେ ହିଁ ଶୋଭା ପାଆନ୍ତି। ତୁମେ ତ ସମସ୍ତେ ବର୍ଣ୍ଣନା କର, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ, ତୁମରି ବନ୍ଦନା ତୁମେ ଥରେ ଦେଖ, ତେଣୁ ମୁଁ ସୁନ୍ଦର ହେବି କେମିତି? ଖାଲି ସେତିକି ନୁହେଁ, ମନ୍ଦାର ମାଳା ପରିଶୋଭିତାଇ କପାଳ ମାଳା ପରିଶୋଭିତାୟ ଦିବ୍ୟମ୍ବରାୟ ଚ ଦିଗମ୍ବରାୟ ନମ ଶିବାୟ ଚ ନମ ଶିବାୟ। ତେଣୁ ସେ ସବୁବେଳେ ମନ୍ଦାର ମାଳା ପରିଧାନ କରି ଭକ୍ତଗଣଙ୍କ ମନରେ ଅନେକ ଆଶାର ସଞ୍ଚାର କରେ। କିନ୍ତୁ ମୁଁ ତ କପାଳମାଳା ଧାରଣ କରିଥାଏ, ଯାହା ଭକ୍ତମାନଙ୍କ ମନରେ ଭୟ ସଞ୍ଚାର କରିଥାଏ। ଆଉ ସେ ଦିବ୍ୟମ୍ବର ବିଭିନ୍ନ ପ୍ରକାର ବସ୍ତ୍ରରେ ସୁଶୋଭିତା ହେଇଥିଲା ବେଳେ ଏ ସଂସାର ମୋତେ ଜାଣେ ଦିଗମ୍ବର ଭାବରେ। ତେଣୁ ମୁଁ ସୁନ୍ଦର ହେଲି କିପରି? ମା ତ ତୁମର ସବୁବେଳେ ସୁନ୍ଦର। ସିନ୍ଦୁର ସେବିନୀ କୁନ୍ତଳ ବନ୍ଦିନୀ କର୍ପୂର ଗନ୍ଧିନୀ ଗନ୍ଧଯୁତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ସେ ତ ସମସ୍ତଙ୍କର ଅଭୟଦାୟିନୀ ଭାବରେ, ସମସ୍ତଙ୍କୁ ଅଭୟ ଦେବା ମୁଦ୍ରାରେ ସେ ତ ସବୁଆଡ଼େ ଶୋଭା ପାଏ। ତେଣୁ ସେ ହିଁ ବଡ଼, ଆଦୌ ମୁଁ ବଡ଼ ନୁହେଁ। ତଥାପି ଜିଜ୍ଞାସୁ ଭକ୍ତ ମନରେ ପ୍ରଶ୍ନ ନା ପ୍ରଭୁ, ତଥାପି ମୋର ସନ୍ଦେହ ମୋଚନ ହଉନି, କାରଣ ରାତି ପାହୁ ପାହୁ ସବୁଠି ଦେବ ମନ୍ଦିରରୁ କିନ୍ତୁ ଭାସି ଆସୁଛି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ପ୍ରଭୁ ହସୁଛନ୍ତି, କହିଲେ ଭାସି ଆସୁଛି ସତ, କିନ୍ତୁ ସେ ମଧ୍ୟ ସେଇ ମାର ଦୟା। ଯେତେବେଳେ ବା ଶିବଙ୍କ ସହ ପାର୍ବତୀ ଥାନ୍ତି, ସେ ସମସ୍ତ ମଙ୍ଗଳର ପ୍ରତୀକ, ସେ ସଂସାରକୁ ମଙ୍ଗଳର ଧାରା ଢାଳି ଦେଇଥାନ୍ତି। କିନ୍ତୁ ଯେତେବେଳେ ପାର୍ବତୀ ଦୂରେଇ ଯାଆନ୍ତି, ସେ ସାଜନ୍ତି ଅତ୍ୟନ୍ତ ଭୟଙ୍କର, ସେ ହୋଇ ଉଠନ୍ତି ଅତ୍ୟନ୍ତ କ୍ରୁଦ୍ଧ ଏବଂ ସେ ହେଇ ଉଠନ୍ତି ଧ୍ୱଂସକର୍ତ୍ତା। ଏ ହେଉଛନ୍ତି ଶିବ। ତେଣୁ ଏଇଥିରୁ ତୁମେ ଅନୁମାନ କର ସତରେ ମା ବଡ଼ କି ମୁଁ ବଡ଼। ତେଣୁ ଆମେ ସମସ୍ତେ ମନେ ରଖିବା ଉଚିତ ଯେ ସେଇ ମାର ସ୍ନେହକୁ ଆମେ କେହି ମୂଲ୍ୟାଙ୍କନ କରିପାରିବା ନାହିଁ। ତା ସ୍ନେହ ଧନ ଅସୁଝା ଋଣ ନପାରେ ମୁହିଁ ଭୁଲି, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦେବି ବୋଳି। ଏହା ହିଁ ଆମ ସମସ୍ତଙ୍କର ଏଇ ସଂକଳ୍ପ ରହିବା ଉଚିତ। ମା ଏକ ସାଧାରଣ ରକ୍ତମାଂସଧାରୀର ବା ବ୍ୟକ୍ତି ନୁହେଁ, ପରନ୍ତୁ ସେ ଅନନ୍ୟା। ଏ ସଂସାରରେ ଆଜିକାଲି ଆମେ ଯୋଉ ପ୍ରକାର ପରିସ୍ଥିତି ଦେଇ ଗତି କରୁଛେ, କି କି ଅଘଟଣ ମାନ ଆମ ସାମ୍ନାକୁ ଆସୁଛି, କିନ୍ତୁ ସେଥିରେ ଆମେ ସମସ୍ତେ ସ୍ଥିର ନିଶ୍ଚିତ ହେବା ଉଚିତ ଯେ କୁପୁତ୍ର କୋଟିଏ କୁମାତା ଗୋଟିଏ ସହଜେ ନ ମିଳେ ଭବେ। କୋଟି କୋଟି ସଂଖ୍ୟାରେ କୁପୁତ୍ର ହେଇପାରନ୍ତି, କିନ୍ତୁ ଗୋଟିଏ ମା କୁମାତା ହେବା କେବେ ଦେଖାଯାଏନି। କୁପୁତ୍ର କୋଟିଏ କୁମାତା ଗୋଟିଏ ସହଜେ ନ ମିଳେ ଭବେ, ପୁତ୍ରର ଚିନ୍ତାରେ ପୁତ ମାତୃପ୍ରାଣ ନିବେଦିତ ଲବେ ଲବେ। ସବୁବେଳେ ମା ଇଚ୍ଛା କରେ ଯେ ପିଲା ମୋର କେମିତି ଖୁସିରେ ରହନ୍ତୁ, ସେଥିପାଇଁ ସେ ଦିନ ରାତି ଏକାକାର କରିଦିଏ। ବା ସେ ଜାଣେ ନା ବା କେତେବେଳେ ଆମେ ବୋଧହୁଏ କେହି ଦେଖିନଥିବା ଯେ ରାତି ପାହିବା ପରେ ବି ମା ବା ବୋଉ ବିଛଣାରେ ଶୋଇଥାଏ। ସେ କେତେବେଳେ ବିଛଣାକୁ ଯାଏ କେହି ଦେଖନ୍ତିନି, ଆଉ ସେ କେତେବେଳେ ଶଯ୍ୟା ତ୍ୟାଗ କରେ ତା ମଧ୍ୟ କିଏ ଦେଖନ୍ତି ନାହିଁ। ଏ ହେଉଛି ବୋଉ ବା ମା। ତେଣୁ ତାର ମୂଲ୍ୟାଙ୍କନ ଆମେ କେହି କରିପାରିବା ନାହିଁ। ଏଇ ବା ଆମେ ଯୋଉ ଓଡ଼ିଆର ଅସ୍ମିତା ବୋଲି ଆଜି ସମସ୍ତେ କହୁଛେ, ପ୍ରକୃତରେ ଅସ୍ମିତା କହିଲେ ଆମର ସ୍ୱାଭିମାନ। ଆମେ ଆମ ଭାଷାକୁ ନେଇ ସେଇ ପ୍ରକାର ସ୍ୱାଭିମାନ ଆମ ସମସ୍ତଙ୍କର ରହିବା ଉଚିତ। ଯୋଉ ଏଇ ମାତୃବନ୍ଦନାରେ ଆମର ଓଡ଼ିଆ ସାହିତ୍ୟ ମଧ୍ୟ କିପରି ବିଶେଷ ଭାବେ ରୁଦ୍ଧିମନ୍ତ ହେଇଛି। ତେଣୁ ଏଠି ସମସ୍ତେ ପାଲା ଗାୟକ, ତାଙ୍କ ଆଗରେ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା କଲେ ସେମାନେ ନିଶ୍ଚିତ ଭାବରେ ଭାବିବେ ଉଭେଇ ଗଲେ ନଭୁ ଜ୍ୟୋତିଷ୍କ ଗଣ, ଜ୍ୟୋତି ଦେଖେଇ ହେଲେ ଜ୍ୟୋତିରିଙ୍ଗଣ। ତଥାପି ସେଇ ଜ୍ୟୋତିରିଙ୍ଗଣର ଭୂମିକାରେ ରହି ଯେହେତୁ ମୋତେ କିଛି କହିବାର ଏଠି ସୁଯୋଗ ମିଳିଛି, ମୁଁ ସେଇ ଓଡ଼ିଆ ସାହିତ୍ୟରୁ କିଛି ଆଣୁଛି, ଯାହାକି ଆମେ ଦେଖୁ କେଶବ କୋଇଲି ଯେଉଁଥିରେ ବର୍ଣ୍ଣନା କରାଯାଇଛି ସେଇ ମାତୃ ହୃଦୟର ବେଦନା। କୋଇଲି ଲୋ କେଶବ ଯେ ମଥୁରାକୁ ଗଲେ, କାହା ବୋଲେ ଗଲେ ପୁତ୍ର ବାହୁଡ଼ି ନଇଲେ। କୋଇଲି ଲୋ କେଶବ ଯେ ମଥୁରାକୁ ଗଲେ। ତେଣୁ ମା ଯଶୋଦା ବାରମ୍ବାର ନିଜକୁ ଧିକ୍କାର କରୁଛନ୍ତି, ଯଦି ଶ୍ରୀକୃଷ୍ଣ ନାହାନ୍ତି ତେବେ ମୋର ଉପସ୍ଥିତି କାହିଁକି? କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। କୋଇଲି ଲୋ ଘର ମୋର ନ ମଣନ୍ତି ନନ୍ଦ, ଘଟଣ ନଦୀ ସେ ଘର ନଥିଲେ ଗୋବିନ୍ଦ। ପୁଣି ମା ମନେ ପକାଉଛନ୍ତି, ମୁଁ ତ ଦିନେ କଳାକାହ୍ନୁକୁ ପ୍ରହାର କରିଥିଲି, ଆଉ ସେଇଥିପାଇଁ ସେ ପଳେଇଲା କି? କୋଇଲି ଲୋ ଛାଟେ ମୁଁ ମାରିଲି ପୂରୁବେ, ଛାଡ଼ି ଅବା ଗଲେ କୃଷ୍ଣ ସେହି ପରାଭବେ। ଏମିତି କେତେ ବର୍ଣ୍ଣନା ଯାହାକି ଜଗନ୍ନାଥ ଦାସ ମଧ୍ୟ ତାଙ୍କ ଭାଗବତରେ ବର୍ଣ୍ଣନା କରିଛନ୍ତି ସେଇ ମା ପୁଅଙ୍କର ଅପୂର୍ବ ଲୀଳା। ଲେଉଟି ଚାହେଁ ଆଦି ମୂଳ ଦେଖିଣ ଯଶୋଦା ବିକଳ। କାରଣ ମା ଯଶୋଦା ଛାଟ ଧରି ପଛେ ପଛେ ଧାଉଁଛନ୍ତି, ଆଗରେ ପ୍ରଭୁ ବାଳଗୋପାଳ ଚାହିଁଛନ୍ତି। ତେଣୁ ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାରିବ ବା କାହିଁ? ତେଣୁ ଯାହାଙ୍କୁ ଏ ସଂସାରକୁ ଯେ ବାନ୍ଧିଛି ତାଙ୍କୁ ବା ମା ବାନ୍ଧିବେ କିପରି? କିନ୍ତୁ ପ୍ରଭୁ ସେଇଠି ରହିଯାଉଛନ୍ତି। ଏ ହେଉଛନ୍ତି ମା ଯଶୋଦା। ଆଉ ବିଦଗ୍ଧ କବି ଅଭିମନ୍ୟୁ ମଧ୍ୟ ଅନୁରୂପ ଭାବରେ ବର୍ଣ୍ଣନା କଲେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ ମୁକଳା ମାଣିକରେ। ତେଣୁ ସବୁଦିନ ମୁଁ ଚାହିଁ ରହିଥାଏ, ବିଭିନ୍ନ କାମରେ ବ୍ୟସ୍ତ ଥାଏ ସତ, କିନ୍ତୁ ମୋର କାନ ଥାଏ କେତେବେଳେ ସେ ବଂଶୀ ସ୍ୱନ ଶୁଭିବ, କିନ୍ତୁ ଆଜି ଶୁଭୁନି କାହିଁକି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା ମୁକଳା ମାଣିକରେ। ଅନୁରୂପ ଭାବରେ ମନବୋଧ ଚଉତିଶାର ସ୍ରଷ୍ଟା ଭକ୍ତଚରଣ ଦାସ ମଧ୍ୟ ବର୍ଣ୍ଣନା କରନ୍ତି। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ଭୋଳେ, ସପନରେ ଦେଖି କିସ କିସ ମା ବୋଲି ଚମକି ପଡୁ କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ସୋ ଘୋଡ଼ି ହୋଇ ବାସରେ ଯିବ ଧନ, ଏ କଥା ସୁମରି ମରି ଯିବି। ଉଠ ବୋଲି କାହାକୁ ଡାକିବି ରେ ଯିବ ଧନ, ଏ କଥା ସୁମରି ମରି ଯିବି। ଏଇଠି ଆମେ ଆଲୋଚନାର ପରିସରକୁ ଆଣିଥିଲେ ଉତ୍କଳମଣି ଗୋପବନ୍ଧୁଙ୍କୁ। ସେଇଠି ସେଇ ଯୁଗର ସେଇ ସତ୍ୟବାଦୀର ଅନ୍ୟତମ ସ୍ରଷ୍ଟା ପଣ୍ଡିତ ନୀଳକଣ୍ଠ ଦାସ, ଯିଏକି ସତ୍ୟବାଦୀର ପିଲାମାନଙ୍କୁ ନେଇ ରାମଚଣ୍ଡୀ ଦର୍ଶନରେ ଯାଇଛନ୍ତି, କିନ୍ତୁ ପ୍ରକୃତି ବାଧା ସାଜିଛି, ଖୁବ୍ ବା ବାତ୍ୟା ଆଉ ବର୍ଷା ମାଡ଼ି ଆସିଛି, ଫଳରେ ପିଲାମାନେ ଆସିପାରୁନାହାନ୍ତି। ତେଣୁ କବି ଲେଖନୀ ଚଞ୍ଚଳ ହୋଇଛି ଆଉ ମାର ଅନ୍ତର ବେଦନାକୁ ସେ ବୁଝିଛନ୍ତି ଯେ ମା ମନଟା କ'ଣ ହଉଥିବ। ଭାଙ୍ଗି ପଡୁଥିବ ଜାହାଜ ତାଙ୍କ ହୃଦ ସାଗରେ, ନିରାଶାରେ ଆଶା ଚମକି ହେଉଥିବେ କାତରେ, ପବନ ଝଙ୍କାରେ ଶୁଣୁ ସେ ଥିବେ ଡାକ ତୁମର, ପଲକେ ପଲକେ ଚମକି ହେଉଥିବେ କାତର। ଯୋଉ ପବନର ସୁ ସୁ ଗର୍ଜନରେ ମା ମନେ କରୁଥିବେ କବାଟରେ କିଏ ବାଡ଼େଇଲା କି, ସେ ଆସିଗଲା କି? ଜନନୀର ଗୁରୁ ବେଦନା ଭଗିନୀର ବିଷାଦ, ସୁମରି କାଳେ ବାବୁ ହେ ଭାଙ୍ଗି ଯାଉଛି ନିଦ। ତେଣୁ ସମସ୍ତେ ମନ ଦୁଃଖ କରୁଥିବେ, କାରଣ ପିଲାଏ ଘରେ ନାହାନ୍ତି। କିନ୍ତୁ ମାର ବେଦନା ପାଖରେ କବି ଏକ ବିଶେଷଣ ଲଗେଇଲେ, ଜନନୀର ଗୁରୁ ବେଦନା। ବେଦନା ବା ଦୁଃଖ ସମସ୍ତଙ୍କର ଥାଇପାରେ, କିନ୍ତୁ ମାର ଦୁଃଖ ହେଉଛି ଅନନ୍ୟ। ଆଉ ସେଇଥିପାଇଁ ଆପଣମାନଙ୍କର ସମସ୍ତଙ୍କର ମା ସହିତ, ବୋଉ ସହିତ ସେ ଅନ୍ତରଙ୍ଗ ବା ସମ୍ପର୍କ ନିଶ୍ଚିତ ଭାବରେ ଥିବ। ଆଉ ତାର ବର୍ତ୍ତମାନରେ କି ଅବସ୍ଥା। ମୋ ବୋଉ କଥା ଯେବେ ମନେ ପଡ଼େ, ମୋ ବୋଉ କଥା ଯେବେ ମନେ ପଡ଼େ, ଗହଳ ନିଦରେ ଶୋଇଯାଇଥିଲେ ଚମକି ପଡ଼ି ମୁଁ ଉଠି ପଡ଼େ, ଲୁହ ଦୁଇ ଟୋପା ଝରି ପଡ଼େ, ମୋ ବୋଉ କଥା ଯେବେ ମନେ ପଡ଼େ। କାରଣ ସେ କେବେ ହେଲେ କୌଣସି ମା ତା ପିଲାମାନଙ୍କ ଠାରୁ କେବେ କିଛି ପ୍ରତିଦାନ ଆଶା କରେ ନା, ବରଂ ପ୍ରତି ମୁହୂର୍ତ୍ତରେ ସେ ଚାହିଁଥାଏ ପିଲାମାନେ କେମିତି ମୋର ଖୁସିରେ ରହନ୍ତୁ। ଝରଣା ପିଏ ନା ଝରଣାର ଜଳ, ବୃକ୍ଷ ଖାଏ ନାହିଁ ଫଳ, ଦୀପ ଦେଖେ ନାହିଁ ଆଲୋକର ଶିଖା, ମା ମାଗେ ନାହିଁ ମୂଲ। ମା କେବେ ହେଲେ ପିଲାମାନଙ୍କୁ କୌଣସି ମୂଲ୍ୟ ମାଗି ନଥାଏ। କିନ୍ତୁ ଦୁଃଖର ବିଷୟ, ଆମେ ସମସ୍ତେ ନିଜେ ଆତ୍ମସମୀକ୍ଷା କରିବା ଉଚିତ ଯେ ଆମର ସମାଜ ଆଜି କୋଉ ପରିସ୍ଥିତିରେ ଆସି ପହଞ୍ଚିଛି। କାହିଁକି ଆମ ସମାଜରେ ଏତେ ବୃଦ୍ଧାଶ୍ରମ, ଜରାଶ୍ରମ ମାନ ମୁଣ୍ଡ ଟେକିଛି? ଆମେ ସମସ୍ତେ ସଭ୍ୟ, ଆମେ ସମସ୍ତେ ଶିକ୍ଷିତ, ମାତ୍ର ଆମର ବୃଦ୍ଧ ପିତାମାତାଙ୍କ ପାଇଁ ଘରେ ଟିକେ ଆଶ୍ରୟ ନାହିଁ। ସେଇଠି ଆମେ ସମସ୍ତେ ମନେ ପକାଇବା ଉଚିତ ସେ ବୋଉର ଭୂମିକା। ନିଜେ ନ ଖାଇ ସେ ମତେ ଖୁଆଇଛି, ନିଜେ ଲୁହ ପିଇ ମତେ ହସାଇଛି। ମୋ ଦେହରେ ଧୂଳି ଟିକେ ପଡ଼ିଗଲେ ତା ଛାତି କୋହରେ ଫାଟେ, ମୋ ବୋଉ କଥା ଯେବେ ମନେ ପଡ଼େ, ମୋ ବୋଉ କଥା ଯେବେ ମନେ ପଡ଼େ। ଏମିତି ଅନେକ ମହନୀୟ ଚରିତ୍ର ଆମେ ଦେଖୁ ଇତିହାସ ପୃଷ୍ଠାରୁ, ଯେ କି ଛତ୍ରପତି ଶିବାଜୀ, ସେ ଯଦି ଏକ ବଳିଷ୍ଠ ଶାସକ ସାଜିଥାନ୍ତି, ତାର ପ୍ରଚ୍ଛଦ ପଟରେ ରହିଛି ତାଙ୍କର ମା ଜିଜାବାଇଙ୍କର ଆଶୀର୍ବାଦ। ଠିକ ସେମିତି ଧ୍ରୁବ ମହାରାଜଙ୍କୁ ଆମେ ଦେଖିଲେ ଦୁଇ ମା, ଜଣେ ମାତା ସୁନୀତି ଆଉ ଜଣେ ବିମାତା ସୁରୁଚି। କିନ୍ତୁ ସୁରୁଚି ତାଙ୍କୁ କହିଲେ, ଯଦି ପିତୃକୂଳରେ ବସିବାକୁ ଇଚ୍ଛା ତେବେ ତୁ ଭଗବାନଙ୍କୁ ତପସ୍ୟା କଲେ ମୋ କୂଳରେ ଜନ୍ମ ନେଲେ ଯେ ତୁ ବସିପାରିବୁ। ଏହା ମଧ୍ୟ ଥିଲା ତାଙ୍କ ପାଇଁ ଆଶୀର୍ବାଦ। ଆଉ ସୁନୀତି ତାକୁ ଆହୁରି ବ୍ୟାଖ୍ୟା କରିଦେଲେ ଯେ ମା ଯାହା କହିଛନ୍ତି ବାସ୍ତବିକ ତାହା ସତ। ତୁ ଯଦି ପ୍ରକୃତରେ ତପସ୍ୟା କରିବୁ, କେବଳ ଏଇ ପିତୃକୋଳ ନୁହେଁ, ତୁ ପରମ ପିତାଙ୍କର କୋଳକୁ ଆରୋହଣ କରିପାରିବୁ। ଆଉ କ'ଣ ହେଲା ତାହା ସମସ୍ତେ ଜାଣିଲେ। ଠିକ ସେମିତି ଗାନ୍ଧିଜୀ ଯଦି ଆଜି ଜାତିର ଜନକରେ ପରିଣତ ହେଇଥାନ୍ତି, ସେଥିରେ ମଧ୍ୟ ତାଙ୍କର ମାଙ୍କ ଭୂମିକା ଅନେକ। ଆମେ ଦେଖୁ ପୁରାଣ ପୃଷ୍ଠାରେ ମା କୌଶଲ୍ୟାଙ୍କୁ, ଯେ କି ଦଶରଥଙ୍କର ଜ୍ୟେଷ୍ଠା ରାଣୀ। ତେଣୁ ଯେତେବେଳେ ରାମଚନ୍ଦ୍ରଙ୍କୁ ବନବାସ ବା ଯିବା ପାଇଁ ପ୍ରସ୍ତୁତ କୈକେୟୀଙ୍କର ସତ୍ୟରକ୍ଷା କରି, ସେତେବେଳେ ଯଦି, କାରଣ ଅଯୋଧ୍ୟାର କେହି ଏପରିକି ବଶିଷ୍ଠ ମଧ୍ୟ ଚାହୁଁନଥିଲେ ରାମଚନ୍ଦ୍ର ଯାଆନ୍ତୁ, ଯଦି କୌଶଲ୍ୟା ଖାଲି ନାମ ମାତ୍ର କହିଥାନ୍ତେ ଯେ ନାଇଁ, ସେ କିଛି କୌଣସି ସତ୍ୟ କରିନଥିଲେ, ତେଣୁ ସେ ଯେ ସତ୍ୟ ରକ୍ଷା କରିଛନ୍ତି ସେ ପାଳନ କରିବେ ସିନା, ମୋ ପୁତ୍ର ଯିବ ନାହିଁ। କିନ୍ତୁ ତାହା ସେ କରିନାହାନ୍ତି, ବରଂ ସେ ନିଜକୁ ଧିକ୍କାର କରିଛନ୍ତି। ବୋଧହୁଏ ମୁଁ କେଉଁ ପାପ କରିଥିଲି, ସେ ପାପର ଫଳ ମୋତେ ଭୋଗ କରିବାକୁ ପଡୁଛି। ପୂର୍ବ ଜନ୍ମେ କରିଥିଲି କିବା କେଉଁ ପାପ, କାପୁତ୍ର ଛଡ଼ାଇ ତାକୁ ଦେଇଥିଲି ତାପ, ପକ୍ଷୀର ଶାବକ ବା କରିଥିଲି ଚୋରି, କାନ୍ଦୁଥିଲା ପକ୍ଷିଣୀ ତା କୁମରକୁ ସ୍ମରି, ଅବା ଗାଈ ଠାରୁ ଭିନ୍ନ କରିଥିଲି ବଛ, କାନ୍ଦି କାନ୍ଦି ଫାଟୁଥିଲା ସେ ଗାଈର ବକ୍ଷ। ତେଣୁ ମୁଁ ନିଶ୍ଚିତ ଭାବରେ ଏଇସବୁ ପାପରେ ଭାଗି, ଏସବୁ ପାତକ ମୋର ହୋଇଯାଉ ଭୋଗ, ଥାଉ ରାମ ଚନ୍ଦ୍ର ମୁଖ ଦର୍ଶନର ଯୋଗ। ଅନ୍ତତଃ ମୁଁ 14 ବର୍ଷ ଅପେକ୍ଷା କରିବି, ଏଇ ପାପ ମୁଁ ଯାହା କରିଛି ସେସବୁ ମୋର ଭୋଗ ହେଇଯାଉ, ସେଇ ଆଶାରେ ବଞ୍ଚିବି ଯେ ପୁଣି 14 ବର୍ଷ ପରେ ନିଶ୍ଚିତ ଭାବରେ ମୁଁ ସେଇ ରାମଚନ୍ଦ୍ରଙ୍କର ମୁଖାରବିନ୍ଦକୁ ଦର୍ଶନ କରିପାରିବି। ଏଇ ଟିକକ ପୂର୍ବରୁ ଆମେ ଶୁଣୁଥିଲେ ଉତ୍କଳ ଗୌରବ ମଧୁସୂଦନଙ୍କ କଥା, ଯେ କି ବା ଏକଦା ପିଲାମାନଙ୍କ ସାଙ୍ଗରେ ଖେଳୁଥିବା ସମୟରେ ଜଣକୁ ବାଡ଼େଇଲେ ଏବଂ ସେ ଆସି ମା ପାର୍ବତୀ ଦେବୀଙ୍କ ପାଖରେ ଯେତେବେଳେ ଅଭିଯୋଗ ବାଢ଼ିଲେ, ମା କହିଲେ କ'ଣ ପାଇଁ ବାଡ଼େଇଲୁ? ଯେତେବେଳେ ମଧୁବାବୁ ରାଗି ଯାଇଥିଲେ, କହିଲେ ମୁଁ ଆଜି ଖାଇବି ନାହିଁ। ମା ବି ତାଙ୍କୁ ଡାକିଲେ ନାହିଁ ରାତିରେ, କିନ୍ତୁ ମଧୁବାବୁଙ୍କୁ ଭୋକ ହେଲା ଏବଂ ରାତିରେ କହିଲେ ମା ମୋତେ ଭୋକ କଲାଣି। କହିଲେ ତୁ ପୁରା କହିଥିଲୁ ଖାଇବୁ ନାହିଁ ବୋଲି, ସେତିକି ସଂକଳ୍ପ ରକ୍ଷା କରିପାରୁନୁ। ସବୁବେଳେ ଯାହା କରି ନ ପାରିବୁ ତାହା କେବେ କଥାରେ କହିବୁ ନାହିଁ। ଏଇ ଗୋଟିଏ କଥା ମନେ ରଖିବୁ ଯଦି ଜୀବନରେ ବଡ଼ ହେବୁ, ଆଲୋ ସଖୀ ଆପଣା ମହତ୍ଵ ଆପେ ରଖି। ତେଣୁ ଏଇ ଗୋଟିଏ କଥା ହିଁ ମଧୁବାବୁଙ୍କୁ ଉତ୍କଳ ଗୌରବ ସମ୍ମାନରେ ସମ୍ମାନିତ କରିଥିଲା। ଆଉ ଜଣେ ଜନନୀ ଯେ କି ମା ଗାନ୍ଧାରୀ, ଯାହାଙ୍କୁ ଆମେ ଦେଖୁ। ତେଣୁ ସାଧାରଣତଃ ସମସ୍ତେ କହନ୍ତି ଯେ ମା ମାନେ ହିଁ ପିଲାମାନଙ୍କୁ ବେଶୀ ଘଣ୍ଟ ଘୋଡ଼େଇ ଥାନ୍ତି, କିନ୍ତୁ ଜନନୀ ଏହାର ଗାନ୍ଧାରୀ ଏହାର ବ୍ୟତିକ୍ରମ। ମା ଗାନ୍ଧାରୀ ଶୁଣେଇଛନ୍ତି, ଯାଅ ବୀରରଣେ ଧରଣୀ ବକ୍ଷୁ ପାପରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଖାଲି ଯେ କୌରବମାନଙ୍କର ସେ ଜନନୀ ସାଜିଛନ୍ତି ତା ନୁହେଁ, ସେ ପାଲଟି ଯାଇଛନ୍ତି ବିଶ୍ୱ ଜନନୀ। ସମଗ୍ର ବିଶ୍ୱ ତାଙ୍କୁ ଜନନୀ ଭାବରେ ପ୍ରଣିପାତ ଜଣାଉଛି। ତେଣୁ ଆମେ ସମସ୍ତେ ନିଶ୍ଚିତ ହେବା ଉଚିତ ଯେ ପ୍ରତିଟି ବ୍ୟକ୍ତି ଯେତେବେଳେ ଶିଶୁ ରୂପରେ ଏଇ ଧରାପୃଷ୍ଠକୁ ଓହ୍ଲାଇ ଆସେ, ତାର ନିରାପତ୍ତାର ଦାୟିତ୍ୱ ନେଇଥାନ୍ତି ଜଗତଜନନୀ ମା ଦୁର୍ଗା। ଏବଂ ସେ ଯେତେବେଳେ କିଛି ଶିକ୍ଷା ଗ୍ରହଣ କରେ, ସେତେବେଳେ ଝରି ଆସେ ମା ବାଗ୍ଦେବୀ ସରସ୍ୱତୀଙ୍କର କୃପାବାରୀ। ଏବଂ ତା ଜୀବନରେ ଯେତେବେଳେ ଅଭାବ ଅନଟନ ଆସିଥାଏ, ମା ମହାଲକ୍ଷ୍ମୀ ଯେ କି ବଢ଼ାଇ ଦେଇଥାନ୍ତି ସାହାଯ୍ୟ ଓ ସହଯୋଗର ହସ୍ତ। ଆଉ ସେ ଯେତେବେଳେ ନିଜକୁ ଅସହାୟ ମନେ କରେ, ସେତେବେଳେ ମା କାଳୀ ହିଁ ସାଜନ୍ତି ତାର ରକ୍ଷାକର୍ତ୍ରୀ। ଯଦି ସବୁ ମା ମାନେ ଏମିତି ଆମକୁ ଚତୁର୍ଦିଗରେ ଘେରି ରହିଛନ୍ତି, ତେବେ ଆମେ ସେଥିପାଇଁ ନିଜ ପାଇଁ ଏତେ ବ୍ୟତିବ୍ୟସ୍ତ ହେବା କାହିଁକି? କାରଣ ମାର ପ୍ରଚ୍ଛନ୍ନ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ସଦା ସର୍ବଦା ରହିଛି। ଆଜି ହେଉଛି ବିବେକାନନ୍ଦଙ୍କର ଜୟନ୍ତୀ। ସେଇ ଅବସରରେ ମା ଶାରଦା ଦେବୀଙ୍କର ମଧ୍ୟ ଏକ ଉପାଖ୍ୟାନ ଯେ ତାଙ୍କ ଆଶ୍ରମକୁ ପ୍ରତ୍ୟହ ଅନେକ ବ୍ୟକ୍ତି ଆସନ୍ତି, ଏକ ମଦ୍ୟପ ମଧ୍ୟ ପ୍ରତ୍ୟହ ଆସୁଥାଏ, କିନ୍ତୁ ତାର ଉପସ୍ଥିତିକୁ ଅନ୍ୟମାନେ ସହ୍ୟ କରି ପାରନ୍ତି ନାହିଁ ଏବଂ ମାଙ୍କୁ ଜଣାନ୍ତି ଯେ ମା, ସେ ମଦ୍ୟପ ଆମ ଆଶ୍ରମକୁ ଆସିବା ଦ୍ୱାରା ଏ ଆଶ୍ରମର ପ୍ରତିଷ୍ଠାରେ କଳଙ୍କ ଲାଗୁଛି। ଅନେକ ଏହାକୁ ନେଇ ଆଲୋଚନା କରୁଛନ୍ତି। ମାତ୍ର ମା ଶାରଦା ଦେବୀ ଉତ୍ତର ଦିଅନ୍ତି, ମୁଁ ଚାହେଁ ସେ ପ୍ରତ୍ୟହ ଏଠିକି ଆସୁ। ତମେ କେହି ନ ଆସିଲେ ମଧ୍ୟ ମୁଁ ଦୁଃଖ ପ୍ରକାଶ କରିବି ନାହିଁ, କାରଣ ତମମାନଙ୍କ ଚରିତ୍ରରେ ଅନେକ ପରିବର୍ତ୍ତନ ଆସିଲା ନାହିଁ, ଆସିଗଲାଣି। ତମେ ଘରେ ରହି ମଧ୍ୟ କିଛି ଅଧ୍ୟୟନ କରିପାରିବ, କିନ୍ତୁ ତାକୁ ଆଖି ଆଗରେ ନ ଦେଖିଲେ ମୁଁ ସବୁବେଳେ ଖୋଜୁଥାଏ ସେ କୋଉଠି ପିଇଲା କି, ସେ କୋଉଠି ପଡ଼ିଗଲା କି। ତେଣୁ ମୁଁ ସବୁବେଳେ ଚାହେଁ ସେ ଆଶ୍ରମକୁ ଆସୁ। ଏ ହେଉଛି ମା, ଯେ ତାର ସନ୍ତାନମାନଙ୍କ ଭିତରେ କେବେ କୌଣସି ଠାରେ ପାର୍ଥକ୍ୟ ଦେଖି ନଥାଏ। ତେଣୁ ଆଜି ଯେ ଏମିତି ଏକ ସୁଯୋଗ ମିଳିଥିବାରୁ ଅନ୍ତତଃ ଆମେ ସମସ୍ତେ ସେଇ ମାତୃସ୍ୱରୂପା ବା ଆମେ ସେଇ ପ୍ରମୀଳା ଦେବୀଙ୍କ ପାଇଁ ଆମେ ଆଜି ସମସ୍ତେ ଏଇ ମହାର୍ଘ ସୁଯୋଗ ପାଇଛେ ଏବଂ ମହନୀୟ ମାତୃଶକ୍ତି ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ମିଳିଛି। ପୁଣି ଥରେ ସେଇ ବିଶ୍ୱଜନନୀଙ୍କୁ ମୋର ପ୍ରଣାମ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ତେଣୁ ଏତେ ସମସ୍ତ ମୂର୍ଧନ୍ୟ ପ୍ରତିଭାଙ୍କ ଭିତରେ ମୋତେ ଅନ୍ତତଃ ଏତିକି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଯାହା କହିଥାନ୍ତି କୃତଜ୍ଞତା ବା ପ୍ରଶଂସା, ତାକୁ ଜଣେଇବାକୁ ଆମର ଭାଷା ବି ନାହିଁ। ମାନେ ଏତେ ମୁଗ୍ଧ, ମୋର ମନେ ପଡ଼ିଯାଉଛି ତାଙ୍କ ବାପାଙ୍କ କଥା। ତାଙ୍କ ନନା ଜଣେ ବିଶିଷ୍ଟ ପାଲା ଗାୟକ, ସେ ଯେଭଳି ପାଲା ପରିବେଷଣ କରନ୍ତି ଯେଉଁ ସାବଲୀଳ ରୀତିରେ ଏବଂ ଯେମିତି ପଛକୁ ପଛ ପଛକୁ ପଛ ଅଳଙ୍କାର ସବୁ ଖଞ୍ଜିକିରି ଯାଆନ୍ତି, ଇଏ ଭାଷଣ ତ ସେମିତି ଚାଲିଲା। ଆଉ ମାନେ ମନ, ପ୍ରାଣ, ଚକ୍ଷୁ, କର୍ଣ୍ଣ, ଇଏ ସବୁ ଇନ୍ଦ୍ରିୟ ଏକାବେଳେ ତୃପ୍ତ ହେଇଗଲା। ଯାହା ହଉ, ଏଇଭଳି ମୁଁ ପ୍ରମୋଦ ମୁଁ କହିବି, ପରବର୍ତ୍ତୀ ଯୋଉ ସଭା ହବ, ବୈଠକ ହବ, ଅନ୍ତତଃ ଏଇଭଳି ଜଣେ ଜଣେ ବିଦ୍ୱାନ ହୁଅନ୍ତୁ ବା ବିଦୁଷୀ ହୁଅନ୍ତୁ, ତାଙ୍କୁ ଏଇ କହିବାର ସୁଯୋଗ ଦେଲେ ଅନ୍ତତଃ ଭଲ ଲାଗିବ, ଆମେ ସମସ୍ତେ ନିଶ୍ଚିତ ଖୁସି ହବା।